ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସୋମବାର ମଧ୍ୟାହ୍ନରେ ବିବାହ ଭୋଜିରେ ଯୋଗଦେବାକୁ ଆସିଥିବା ଦୁଇ ଜଣ ଯୁବକଙ୍କୁ ଗାଡ଼ି ପାର୍କିଂକୁ କେନ୍ଦ୍ରକରି ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ଯୁବକଙ୍କ ମୁହଁ ଏବଂ ହାତରେ ଆଘାତ ଲାଗିଛି। ଖବର ପାଇ ବଳଙ୍ଗା ଥାନା ଅଧିକାରିଣୀ ସସ୍ମିତା ସାହୁ ଏବଂ ତାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ମେଡିକାଲ ନେଇ ଚିକିତ୍ସା କରି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ସୋମବାର ଦିନ ଏହି ଥାନା ଅନ୍ତର୍ଗତ ବାୟବର ବସ୍ତିରେ ହେଉଥିବା ଏକ ବିବାହ ଭୋଜିରେ ଯୋଗଦେବାକୁ ଭୁବନେଶ୍ୱର ଯଦୁପୁର ଅଞ୍ଚଳ କେତେକ ସଂଖ୍ୟାଲଘୁ ଯୁବକ ଏକ ଥାର୍ ଗାଡ଼ିରେ ଆସିଥିଲେ। ଯୁବକମାନେ ବଳଙ୍ଗା ବଜାରରେ ଗାଡ଼ି ସାଇଡ୍ କରି ଏକ ଦୋକାନକୁ ଯାଇ କିଛି ସାମଗ୍ରୀ କିଣିଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହିତ ଗାଡ଼ି ପାର୍କିଂକୁ ନେଇ ସଂଖ୍ୟାଲଘୁ ଯୁବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ସଂଖ୍ୟାଲଘୁ ଯୁବକମାନଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ଥାନାରେ ଦୁଇଟି ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ଥାନାରେ ପୃଥକ ପୃଥକ ଭାବେ 144/2026 ଏବଂ 145/2026ରେ ମାମଲା ରୁଜୁ କରାଯାଇଛି। ଘଟଣାର ସମ୍ବେଦନତା ଦୃଷ୍ଟିରୁ ସନ୍ଧ୍ୟାରେ ଜିଲ୍ଲା ଅତିରିକ୍ତ ଏସ୍ପି ସଚିନ ପଟେଲ ଏବଂ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଥାନାରେ ପହଞ୍ଚି ଥାନା ଆଇଆଇସି ସସ୍ମିତା ସାହୁଙ୍କ ସହିତ ଆଲୋଚନା କରିଛନ୍ତି। ବଳଙ୍ଗାରେ ଭଉଁରୀ ଯାତ୍ରା ପାଇଁ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲା ବେଳେ କୌଣସି ଅଘଟଣ ନ ଘଟିବା ପାଇଁ ପୋଲିସ ପକ୍ଷରୁ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଥିବା ନେଇ ଆଇଆଇସି ସସ୍ମିତା ସାହୁ କହିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.